ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ବୁଧବାରରେ ଚେନ୍ନାଇ ସୁପର କିଙ୍ଗ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଚେନ୍ନାଇର ପାଳି ଯେତେବେଳେ ଚାଲିଥିଲା, ସେହି ସମୟରେ ପଡ଼ିଆରେ କିଛି ବିରଳ ସମୟ ଆସିଥିଲା। ପୁଣେରେ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନରେ ପଡ଼ିଆରେ ଜଣେ ଯୁବତୀ ନିଜର ପୁରୁଷ ବନ୍ଧୁଙ୍କୁ ପ୍ରେମ ନିବେଦନ କରିଥିଲେ। ଚେନ୍ନାଇର ପାଳିରେ 11ତମ ଓଭରରେ ସେତେବେଳେ ଏହି ପ୍ରେମ ଚାଲିଥିଲା। ଦର୍ଶକଙ୍କ ନଜର ଟିଭି ସ୍କ୍ରିନ୍ ଉପରେ ଥିଲା। ଏଠାରେ ଜଣେ ଯୁବତୀ ଆଣ୍ଠୁ ମାଡ଼ି ପୁରୁଷ ବନ୍ଧୁଙ୍କୁ ପ୍ରେମ ନିବେଦନ କରିଥିଲେ। ପ୍ରେମ ପ୍ରସ୍ତାବ ପରେ ଉଭୟ ଜଣେ ଅନ୍ୟକୁ ଗଳାରେ ଲଗାଇଥିଲେ। ଯୁବକ ଜଣକ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋରର ଜର୍ସି ପିନ୍ଧିଥିଲେ ଓ ଯୁବତୀ ଜଣକ ମଧ୍ୟ ନାଲି ପୋଷାକ ପିନ୍ଧିଥିଲେ। ପ୍ରେମ ପ୍ରସ୍ତାବ ସମୟରେ ଦର୍ଶକ ଜୋରଦାର ତାଲି ମାରିଥିଲେ। ଅଳ୍ପ ସମୟ ମଧ୍ୟରେ ଏହା ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା। ଆଇପିଏଲରେ ଏହା ପ୍ରଥମ ଥର ପାଇଁ ନୁହଁ, ଏପରି ଖେଳାଳିଙ୍କ ମଧ୍ୟରେ ପ୍ରେମ ପ୍ରସ୍ତାବ ଦିଆଯାଇଛି। ଗତ ବର୍ଷ ଚେନ୍ନାଇ ସୁପର କିଙ୍ଗର ଦୀପକ ଚାହରକୁ ପଡ଼ିଆରେ ମ୍ୟାଚ୍ ଶେଷ ହେବା ପରେ ନିଜର ବାନ୍ଧବୀକୁ ପ୍ରପୋଜ କରିଥିଲେ। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ କ୍ରିକେଟ ଜଗତର ସବୁ ଅପଡେଟ୍ ପାଇବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।